ଜୟ ଜଗନ୍ନାଥ ପିଲାମାନେ, ଷ୍ଟଡି ୱାର୍ଲଡ 2.0ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ରହିଛି 15ଟି ଜଣା ଅଜଣା ପ୍ରଶ୍ନ। ଯଦି ତୁମମାନଙ୍କୁ କୌଣସି ବି ପ୍ରଶ୍ନର ଉତ୍ତର ଆସୁଥାଏ, କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଗଛର କାଠକୁ ଆମେ ଜାଳିପାରିବା ନାହିଁ? ଅପସନ୍ ରହିଛି ଆମ୍ବ, କଦଳୀ, ନଡ଼ିଆ, ପଣସ। ଆଉ ଏହାର ସଠିକ୍ ଉତ୍ତର ହେଉଛି କଦଳୀ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ା ଉପରେ ଖବର ଛପାଯାଏ? ଅପସନ୍ ରହିଛି ଇଂଲଣ୍ଡ, ଜର୍ମାନୀ, ଭାରତ, ସ୍ପେନ୍। ଆଉ ଏହାର ଉତ୍ତର ହେଉଛି ସ୍ପେନ୍ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀକୁ ଭୂମିକମ୍ପ ଆସିବା ଆଗରୁ ସୂଚନା ମିଳିଯାଇଥାଏ? ଅପସନ୍ ହେଉଛି ମାଛ, ଗାଈ, କୁକୁର, ବିଲେଇ। ଆଉ ଏହାର ସଠିକ୍ ଉତ୍ତର ହେଉଛି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ଝିଅକୁ ବିବାହ କରିଥିଲେ? ଅପସନ୍ ହେଉଛି ହୁମାୟୁନ, ବାବର, ଆକବର, ଶାହଜାହାନ। ଏହାର ଉତ୍ତର ହେଉଛି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ଜିଲାପିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ହେଉଛି ଚୀନ, ଆଫଗାନିସ୍ତାନ, ପାକିସ୍ତାନ, ଶ୍ରୀଲଙ୍କା। ଆଉ ଏହାର ଉତ୍ତର ହେଉଛି ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ହେଉଛି ଚୀନ, ଭାରତ, ପାକିସ୍ତାନ, ଜର୍ମାନ। ଏହାର ଉତ୍ତର ହେଉଛି ଜର୍ମାନ ଦେଶରେ ହୋଇଥିଲା। ତାହା କେଉଁ ପ୍ରାଣୀ ଯିଏ କେବେ ହେଲେ ଡେଇଁ ପାରେ ନାହିଁ? ଅପସନ୍ ହେଉଛି ଜିରାଫ, ହାତୀ, କଙ୍ଗାରୁ, ଓଟ। ଏହାର ଉତ୍ତର ହେଉଛି ହାତୀ। ପରବର୍ତ୍ତୀ ପ୍ରଶ୍ନ, ଟମାଟର ଖାଇବା ଦ୍ୱାରା ମନୁଷ୍ୟର କ'ଣ ଲାଭ ହୋଇଥାଏ? ଅପସନ୍ ହେଉଛି କ୍ୟାନ୍ସରରୁ ଆରାମ, ହାର୍ଟ ସୁସ୍ଥ, ଉଭୟ ଏ ଏବଂ ବି, ଅନ୍ଧାର କଣା। ଏହାର ଉତ୍ତର ହେଉଛି ଉଭୟ ଏ ଏବଂ ବି। ଟମାଟର ଖାଇବା ଦ୍ୱାରା କ୍ୟାନ୍ସରରୁ ଆରାମ ମିଳିଥାଏ ଏବଂ ହାର୍ଟ ସୁସ୍ଥ ରହିଥାଏ। ତେଣୁ କୁହାଯାଏ, "Prevention is better than cure." ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ହେଉଛି ମୟୂର, ଘୋଡ଼ା, ହାତୀ, ମାର୍ଖୋର ବା ପାହାଡ଼ି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ମାର୍ଖୋର। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ପ୍ରୋଟିନ୍ କେଉଁଥିରୁ ମିଳିଥାଏ? ଅପସନ୍ ହେଉଛି କ୍ଷୀର, ସୋୟାବିନ୍, ଅଣ୍ଡା, ଚାଉଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସୋୟାବିନ୍ରୁ ଅଧିକ ପ୍ରୋଟିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ହାଡ଼ ସବୁଠୁ ଅଧିକ ମଜବୁତ? ଅପସନ୍ ହେଉଛି ବାଘ, ହରିଣ, ଘୋଡ଼ା, ହାତୀ। ଏହାର ଉତ୍ତର ହେଉଛି ବାଘର ହାଡ଼ ସବୁଠୁ ମଜବୁତ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଆଖି ସବୁଠୁ ଅଧିକ କେତେ କିମି ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ହେଉଛି 5 କିଲୋମିଟର, 12 କିଲୋମିଟର, 7 କିଲୋମିଟର, 2 କିଲୋମିଟର। ଏହାର ଉତ୍ତର ହେଉଛି 5 କିଲୋମିଟର ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ପୃଥିବୀର ଭଉଣୀ ବୋଲି କୁହାଯାଏ? ଅପସନ୍ ହେଉଛି ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି। ଏହାର ଉତ୍ତର ହେଉଛି ଶୁକ୍ର ଗ୍ରହକୁ ପୃଥିବୀର ଭଉଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ ନିଜର ବସା ପ୍ରସ୍ତୁତ କରିଥାଏ? ଅପସନ୍ ହେଉଛି ଅଜଗର, ଚନ୍ଦନବୋଡ଼ା, କିଙ୍ଗ କୋବ୍ରା, ଆନାକୋଣ୍ଡା। ସଠିକ୍ ଉତ୍ତର ହେଉଛି କିଙ୍ଗ କୋବ୍ରା। ପରବର୍ତ୍ତୀ ପ୍ରଶ୍ନ, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ହେଉଛି ଆଖି, ପାଟି, ଗାଲି, ଲାଞ୍ଜ। ସଠିକ୍ ଉତ୍ତର ହେଉଛି ଗାଲି ସାହାଯ୍ୟରେ।